ସମଗ୍ର ଦେଶରେ ରାହୁଲ ଗାନ୍ଧୀଙ୍କ ସଦସ୍ୟ ରଦ୍ଦକୁ ନେଇ ମୋଦି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଓଡ଼ିଶାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମୋହନା ଏମ୍ଏଲ୍ଏ ଦାଶରଥୀ ଗମାଙ୍କ ନେତୃତ୍ୱରେ ସମସ୍ତ କଂଗ୍ରେସ କର୍ମକର୍ତ୍ତା ରହି ଗଜପତି ମହାରାଜାଙ୍କ ବାସଭବନଠାରୁ କଲେଜ ଛକ ପର୍ଯ୍ୟନ୍ତ ପଦଯାତ୍ରା ସହ ମୋଦିଙ୍କ ବିରୋଧୀ ସ୍ଲୋଗାନ ଦେବା ସହ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ଆମେ କଂଗ୍ରେସ ନେତା, ଆମର ଯିଏ ସର୍ବୋଚ୍ଚ ଭାରତୀୟ ନେତା, ସେ ଭାରତୀୟ ଜାତୀୟ କଂଗ୍ରେସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଯେଉଁ ଅମାତୃକ ମନୋଭାବରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସରକାର, ଭାରତୀୟ ଜନତା ପାର୍ଟି ଯେଉଁ ତାକୁ ତାଙ୍କର ସଂସଦ ପଦକୁ ରଦ୍ଦ କରିଛନ୍ତି ହୀନ ରାଜନୀତି କରି, ତାକୁ ଆମେ ବିରୋଧ କରି ଗଣତନ୍ତ୍ର ବ୍ୟବସ୍ଥା ଅନୁସାରେ ଗଣତନ୍ତ୍ରକୁ ତ ହତ୍ୟା କରିଛନ୍ତି ନରେନ୍ଦ୍ର ମୋଦି, ତାର ପ୍ରତିବାଦରେ ଆଜି ଆମେ କଂଗ୍ରେସ ଭବନଠୁ ଆରମ୍ଭ କରି ରାଜମହଲ ଛକକୁ ଆରମ୍ଭ କରି ଏବଂ MKCG college ଛକଠାରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odisha.